ନା, ଟିକେ ବାହାରକୁ ପଳେଇ ଆସ।
ନନା, ଟିକେ ଏପଟକୁ ନନା, ଟିକେ ଆଙ୍ଗୁଲଟା।
ନା, ଟିକେ ନନା, ଏପଟେ ନନା।
ନନା, ଏପଟେ ଏପଟେ।
ହଁ, ଭୋଟ ଦେବା ପାଇଁ ଆସିଛି। ଗଣତନ୍ତ୍ରରେ ଗୋଟେ ଅତି ଆବଶ୍ୟକୀୟ ବିଷୟ ଏଇଟା। ସମସ୍ତେ ଭୋଟ ଦେବା କଥା। ପ୍ରତ୍ୟେକ ନାଗରିକର ଗୋଟେ ଅଧିକାର ଏବଂ କର୍ତ୍ତବ୍ୟ ବି। ଦେଶର ଭାଗ୍ୟ ନିର୍ଦ୍ଧାରଣ ହୁଏ, ନେତା ନିର୍ବାଚିତ ହୁଅନ୍ତି, ତେଣୁ ଆସିଛି।
ଆପଣମାନେ ପାଠ ପଢିଛନ୍ତି, ଆଜି ଆପଣମାନଙ୍କ ପରୀକ୍ଷାର ସମୟ, ଛାତିଟା କେତେ ଧଡ଼ଧଡ଼ କରୁଛି?
ଆମ ପରୀକ୍ଷା ବେଳେ ଆପଣ ଆସିଛନ୍ତି ଆମକୁ ପରୀକ୍ଷା କରିତେ?
ତଥାପି ଯେତେ ନିଜକୁ ପ୍ରସ୍ତୁତ କରିଥିଲେ ବି ମନ ଭିତରେ ବ୍ୟସ୍ତତା କେତେ ଅଛି?
କିଛି ବ୍ୟସ୍ତତା ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସୁଖ ଦୁଃଖ ସମେ କୃତ୍ୱା ଲାଭା ଲାଭ ଜୟା ଜୟ। ସୁଖ ଦୁଃଖ ଜୟ ପରାଜୟ ସେପଟେ ସମାନ ଭାବରେ ଚାଲିବା କଥା, ମେଣ୍ଟାଲ ଇକ୍ୱିଲିବ୍ରିୟମ ଦରକାର।
ଭୋଟ ଦେଇ ସାରିଲେ ନା ଆଉ କଣ ସବୁ କାର୍ଯ୍ୟ?
ବୁଲିବି ଚାରିଆଡ଼େ, ଆଉ ଅନ୍ୟ ମତଦାନ କେନ୍ଦ୍ର ଗୁଡ଼ିକୁ ବୁଲିବି ଆଉ।
ବର୍ତ୍ତମାନ ଭୋଟ ଦେବାକୁ ଆସିଛନ୍ତି ଯାକି ଧୋବଶିଳା।
ସେଠି ଟଙ୍କା ଦିଆ ନିଆ କରୁଥିଲେ ବିଜେଡି ବାଲା ରେମୁଣା ବ୍ଲକ ପରିସରରେ, ଆମେ ଧରିଲୁ, କଲେକ୍ଟରଙ୍କୁ, ଏସ୍ପିଙ୍କୁ, ନିର୍ବାଚନ ଅଧିକାରୀଙ୍କୁ କହିଲୁ। ସେମିତି କୋଉଠି କ'ଣ କରୁଥିବେ ଦିନ ନମ୍ବରୀ କାରବାର, ଯିବୁ ବୁଲିବୁ ଧରିବୁ ଆଉ।
ପ୍ରଥମେ କିନ୍ତୁ ଆଜି ଭୋଟଟା ଦେଇକି ତାପରେ
ହଁ, ଭୋଟ ଦେଇକି।
ନା, ଟିକେ ବାହାରକୁ ପଳେଇ ଆସ।
ନନା, ଟିକେ ଏପଟକୁ ନନା, ଟିକେ ଆଙ୍ଗୁଲଟା।
ନା, ଟିକେ ନନା, ଏପଟେ ନନା।
ନନା, ଏପଟେ ଏପଟେ।